ବସ୍ତା କନଷ୍ଟିଚୁଏନ୍ସିର କଂଗ୍ରେସ ନେତା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ।
ଆଜି ସାମ୍ବାଦିକ ସମ୍ମିଳନୀରେ
ଆମେ ଶୁଣିବାକୁ ପାଉଛୁ 5ଟି ସଚିବ ସରକାରୀ ଅଫିସର, କିନ୍ତୁ ସେ ବିଜେଡ଼ି ଦଳର ମନ୍ତ୍ରୀ ବିଧାୟକମାନଙ୍କ ଦ୍ୱାରା ଆୟୋଜିତ ସଭାରେ ବସ୍ତାର ବିକାଶ କ୍ଷେତ୍ରରେ କେଠି ଟିପ୍ପଣୀ ଦେବେ, ଆଲୋଚନା କରିବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ। ସଚିବ ଜଣେ ସରକାରୀ ଅଫିସର ହେଇକି ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଉଥିବାରୁ ବସ୍ତା କଂଗ୍ରେସ ଅତ୍ୟନ୍ତ ନିନ୍ଦନୀୟ ଭାବେ, ଦୁଃଖଦ ଭାବେ ତାକୁ ଗ୍ରହଣ କରୁଛି ଯେ 5ଟି ସଚିବ ସରକାରୀ ପଇସାରେ ତୁମେ ସଚିବ, ଆମ ଟ୍ୟାକ୍ସରେ ତୁମେ ଦରମା ନେଉଛ, କିନ୍ତୁ